ବ୍ୟାସନଗର ପୌରାଞ୍ଚଳ ସହରରେ ଥିବା ସଂସ୍କୃତି ଭବନଠାରେ ଶିକ୍ଷାର ବିକାଶ ପାଇଁ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ କେଜିଆଇ ପକ୍ଷରୁ ଏଜୁକେସନ୍ କନକ୍ଲେଭ୍ ସିଜନ୍ 1ର ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେଜିଆଇ ପ୍ରତିଷ୍ଠାତା ତଥା କେଜିଆଇ ଚେୟାରମ୍ୟାନ୍ ଆଲେକ୍ଜାଣ୍ଡାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଶିକ୍ଷାବିତ୍ମାନେ ସମାଜର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ କିପରି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିପାରିବେ, ସେ ବିଷୟରେ ନିଜ ନିଜ ଅଭିଭାଷଣରେ ଆଲୋକପାତ କରିଥିଲେ।
50 ବର୍ଷ ତଳେ, 60 ବର୍ଷ ତଳେ ଯେଉଁ ପ୍ରକାର ଶିକ୍ଷା ଲୋକଙ୍କୁ ପିଲାମାନଙ୍କୁ ଦିଆଯାଉଥିଲା, ଆଜି ସେମିତି ଧରଣର ସେଇ ଢଙ୍ଗରେ ପିଲାମାନଙ୍କୁ ଶିକ୍ଷା ଦେଲେ ସେମାନେ କିଛି ଶିଖିବେନି, କାହିଁକିନା ସମୟ ଉପଯୋଗୀ ସେ ଶିକ୍ଷା ହେବ ନାହିଁ। ସେଇଥିଲାଗି ଆମେ ଅନେକ ସମୟରେ କହୁ ଯେ 20 ବର୍ଷ ତଳେ ସିଏ ଏମିତି ପାଠ ପଢ଼ିଥିଲେ, ସିଏ ଏହା କରିଥିଲେ, ସେତେବେଳର ସମୟ ସେୟା ଥିଲା। ଏବେ ଦୁନିଆ ବଦଳିଗଲାଣି। ଏବେ ସେଇଥିଲାଗି ମୁଁ ମୋର ଆଲୋଚନା ମନ୍ତବ୍ୟରେ କହିଥିଲି ଯେ ଆଲୋଚନା ପ୍ରସଙ୍ଗରେ ଯେ ରୋଟ୍ ଲର୍ଣ୍ଣିଂ ଉପରେ ଆଉ ବିଶେଷ ଗୁରୁତ୍ୱ ଦିଆଯାଉ ନାହିଁ, ଅର୍ଥାତ୍ ଘୋଷିବା ପାଠ ଏବେ ଦିଆଯାଉଛି। ଆପଣ କେତେ ଜ୍ଞାନ ଆହରଣ କରିପାରୁଛନ୍ତି, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ସରକାରୀ, ବେସରକାରୀ ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଶିଳ୍ପ ଉଦ୍ୟୋଗ ଅନୁଷ୍ଠାନର ଅଧ୍ୟକ୍ଷମାନେ ପାଠ ପଢ଼ିବା କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଓ ଉଚିତ ଶିକ୍ଷାର ମାର୍ଗ ଉପରେ ଉପସ୍ଥିତ ଶହ ଶହ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶିକ୍ଷାବିତ୍, ସାମ୍ବାଦିକମାନଙ୍କୁ ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ ସୂଚନା ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ କେଜିଆଇ ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ ପ୍ରଦାନ କରିଥିଲେ।
ଯେ ଶିକ୍ଷାର ମୂଲ୍ୟବୋଧକୁ ବୁଝିବା ଦରକାର। Education is for life, not for job. ଯେଉଁ ଚାକିରି ଉଦ୍ଦେଶ୍ୟ ହେଉ କିମ୍ବା ପରସେଣ୍ଟେଜକୁ ନେଉ, ୟାକୁ ନେଇକି ଶିକ୍ଷା କେବେ ବି ନୁହେଁ। ଆମେ ସବୁବେଳେ ଆମ ଜୀବନ ଭଲ ଜୀବନଟେ ବଞ୍ଚିବା, ଭଲ ମଣିଷଟେ ହେବା ଦରକାର। ବଡ଼ ମଣିଷ ଲକ୍ଷ୍ୟରେ ସମସ୍ତେ ଯାଉଛନ୍ତି। ଆମେ ସମସ୍ତେ ବଡ଼ ହେବା। ଭଲ ମଣିଷ କମିଗଲେଣି, ଭଲ ମଣିଷ ବର୍ତ୍ତମାନ ଯେମିତି ଖୋଜା ପଡ଼ିଛି। ତେଣୁ ସେଇ ଉଦ୍ଦେଶ୍ୟକୁ, ସେଇ ମର୍ମକୁ ଆମେ ଭିତ୍ତି କରି ଆଜି ଏ କନକ୍ଲେଭ୍ କରିଛୁ।
ପିଲାମାନଙ୍କୁ ତାଙ୍କୁ ଏତେ ବୋଝ, ପାଠ ଗୋଟେ ବୋଝ ଭଳିଆ ଲାଗୁଛି। ବାପା ମାଆଙ୍କର ବହୁତ ଆଶା ତାଙ୍କ ଉପରେ ରହୁଛି, ପିଲାମାନଙ୍କ ଉପରେ, ଯେ ମୋ ପୁଅ 90% ରଖୁ, ଅଧିକ ମାର୍କ ରଖୁ, ଭଲ ଚାକିରି କରୁ। ପିଲାମାନଙ୍କୁ ଏମିତି କରିବା ଉଚିତ ନୁହଁ। ପିଲାର ଯେଉଁ ସାମର୍ଥ୍ୟ ଅଛି, ତାକୁ ଯେଉଁ ଭିତରେ ଭଗବାନ ଯେଉଁ ସାମର୍ଥ୍ୟ ଦେଇଛନ୍ତି, ସେ ସାମର୍ଥ୍ୟ ଅନୁସାରେ ସେ ଆଗେଇବ।
ପ୍ରତ୍ୟେକ ପିଲା ତାଙ୍କର ପ୍ରୟାସ କରିବା ଦରକାର ଯେ ସେଇ ଯେଉଁ 90% ରଖିକି ତାଙ୍କର ଏନହାନ୍ସମେଣ୍ଟ ସ୍କିଲ୍ ଆଉ ନଲେଜଟାକୁ କିଭଳି ଭାବରେ ଏନହାନ୍ସମେଣ୍ଟ କରିପାରିବେ ଏବଂ ଜଣେ ଭଲ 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 ପିଲା ହିସାବରେ ବାହାରି ପାରିବେ, ସେଇଟା ତାଙ୍କର ପ୍ୟାରେଣ୍ଟ ମାନେ ଦେଖିବା କଥା। ଏଥିରେ ଦୁଇଟା ଜିନିଷ ରହୁଛି, ଗୋଟେ ହେଲା ଇନଷ୍ଟିଚ୍ୟୁଟ୍ ଆଉ ଗୋଟେ ହେଲା ପ୍ୟାରେଣ୍ଟ। ଖାଲି ଇନଷ୍ଟିଚ୍ୟୁଟ୍ ପ୍ରୟାସ ରହିଲେ ହେବ ନାହିଁ। ପିତାମାତାଙ୍କର ମଧ୍ୟ ବ୍ୟକ୍ତିଗତ ଭାବରେ ସେ ପିଲାର ପ୍ରୋଗ୍ରେସ୍ ଦେଖିବେ। କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସଟାକୁ ଯେଉଁଟାକି ସେ ତାକୁ ମନିଟର କଲେ ସେ ପିଲା ନିଶ୍ଚିତ ଉପରକୁ ଉଠିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।